ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। 2020 ପାଇଁ 3 ଜଣଙ୍କୁ ମିଳିତ ଭାବେ ପୁରସ୍କାର ମିଳିବ। ସେମାନେ ହେଲେ ରୋଜର ପେନରୋଜ, ରେନହାର୍ଡ ଗେଞ୍ଜେଲ ଓ ଆଣ୍ଡ୍ରିଆ ଘେଜ୍। ପୁରସ୍କାର ରାଶିର ଅଧା ପାଇବେ ରୋଜର ପେନରୋଜ। ବାକି ଅଧା ପୁରସ୍କାର ରାଶି ରେନହାର୍ଡ ଏବଂ ଆଣ୍ଡ୍ରିଆଙ୍କୁ ମିଳିବ। ରୋଜର ପେନରୋଜ ବ୍ଲାକ୍ ହୋଲ୍ ସୃଷ୍ଟିର ରହସ୍ୟ ଉନ୍ମୋଚନ କରିଥିଲେ। ତାଙ୍କ ଅନୁସାରେ ଆପେକ୍ଷିକ ତତ୍ତ୍ୱ ଯୋଗୁଁ ବ୍ଲାକ୍ ହୋଲ୍ ସୃଷ୍ଟି ହୋଇଛି। ଅନ୍ୟପଟେ ଆକାଶଗଙ୍ଗାକୁ ନେଇ ଗବେଷଣା କରିଥିଲେ ରେନହାର୍ଡ ଓ ଆଣ୍ଡ୍ରିଆ। ଆକାଶଗଙ୍ଗାର ମଝିରେ ସାଜିଟାରିୟସ୍ ଏ ନାମକ ବସ୍ତୁ ଆବିଷ୍କାର କରିଥିଲେ। ଏମାନେ ଦର୍ଶାଇଥିଲେ ଯେ ସାଜିଟାରିୟସ୍ ଏ ଯୋଗୁଁ ଆକାଶଗଙ୍ଗାର ତାରକାପୁଞ୍ଜ ନିୟନ୍ତ୍ରିତ ହୁଅନ୍ତି। ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ କମ୍ପାନୀରେ ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ନିବେଶ କରିବ 5512 କୋଟି 50 ଲକ୍ଷ ଟଙ୍କା, ଯାହା 1.20% ରୂପରେ ନିବେଶ ହେବ। ଗତ ମାସକ ମଧ୍ୟରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ରେ ଏହା ହେଉଛି ସପ୍ତମ ନିବେଶ। ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିର ଏହି ନିବେଶକୁ ମିଶାଇଲେ ମାସକ ଭିତରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ 37,710 କୋଟି ଟଙ୍କା ନିବେଶ ହେଲାଣି। କିଛିଦିନ ତଳେ ସିଲଭର ଲେକ୍, କେକେଆର୍, ଜେନେରାଲ ଆଟଲାଣ୍ଟିକ୍, ମୁବାଦାଲା, ଜିଆଇସି, ଟିପିଜି ପ୍ରମୁଖ କମ୍ପାନୀ ନିବେଶ କରିସାରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଭାଗୀ କମ୍ପାନୀ ଭାବେ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ଦେଶରେ 12,000 ଷ୍ଟୋର ରହିଛି। କୃଷି, କୃଷକ ଓ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ରିଟେଲ ବଜାରରେ ରିଲାଏନ୍ସ ପ୍ରବେଶ କରିଥିବା ବେଳେ ବିଦେଶୀ ନିବେଶକୁ ଦେଉଛି ଗୁରୁତ୍ୱ। ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିର ନିବେଶ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ଏହି ନିବେଶ କମ୍ପାନୀର ବିଶ୍ୱସ୍ତରୀୟ ମାନ ବୃଦ୍ଧିରେ ଆହୁରି ସହାୟକ ହେବ। ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ ନିବେଶକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି Abu Dhabi investment authority private ଇକ୍ୱିଟିର ବିଭାଗ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହମାଦ ସାୱନ ଅଲଦାହେରି। ଆଜି ହେଉଛି ବୁଧବାର, ଏଥିପାଇଁ ଭୁବନେଶ୍ୱର ଆମିଷ ବଜାରରେ ଭିଡ଼। ସକାଳୁ ସକାଳୁ ଭିଡ଼ ଟିକେ କମ୍ ଥିବା ବେଳେ ଆଗକୁ ଗହଳି ବଢ଼ିବ। ମାର୍କେଟରେ କିନ୍ତୁ ଭିଡ଼ ବଢ଼ିବ, ମାତ୍ର ସଂକ୍ରମଣ ଏଯାଏଁ ନିୟନ୍ତ୍ରଣକୁ ଆସୁନି। ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ, କେହି ନା କେହି କୋଭିଡ ନିୟମକୁ ଫୁ କରୁଛନ୍ତି। କିଏ ସାମାଜିକ ଦୂରତା ମାନୁନାହାନ୍ତି ତ ଆଉ କିଏ ମାସ୍କ ପିନ୍ଧୁନାହାନ୍ତି। ଚନ୍ଦ୍ରଶେଖରପୁରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, ଆଜି ବୁଧବାର ଏବଂ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳେ ଏବଂ ଏଭଳି କ୍ଷେତ୍ରରେ ଯଦି କରୋନା କଥା କହିବା, ଦୀର୍ଘ 7ରୁ 8 ମାସ ହେବ ଲଢୁଛନ୍ତି ପୁରା ବିଶ୍ୱ, ଏ କ୍ଷେତ୍ରରେ କେମିତି ଦେଖୁଛନ୍ତି ସଚେତନତା ସେଠାରେ ଆପଣ?
ଏଠି ଭେଜ୍ ମାର୍କେଟ ଅଛି, ନନଭେଜ୍ ମାର୍କେଟ ଅଛି। ଯେତେବେଳେ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ବିଭିନ୍ନ ଅଭିଯାନ କରାଯାଉଛି, ତେଣୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଟିକେ ବେଫିକର ଅଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଯେତେବେଳେ ଚନ୍ଦ୍ରଶେଖରପୁର ମାର୍କେଟ ଯେଉଁ ରହିଛି, ଏଠି ଦେଖୁଥିବେ ସକାଳୁ ସକାଳୁ ଯଦିଓ ଫାଙ୍କା ଅଛି, କିନ୍ତୁ ଯେଉଁ ଲୋକମାନେ ପ୍ରାୟତଃ ଆସୁଛନ୍ତି କିଏ ମାସ୍କ ପିନ୍ଧୁନାହାନ୍ତି ଏବଂ ବିଶେଷ କରିକି ମଧ୍ୟ ସାମାଜିକ ଦୂରତା ମଧ୍ୟ ଲୋକଙ୍କ ଭିତରେ ପ୍ରାୟତଃ ନାହିଁ। ଏବଂ ତାର ଭିତରେ ମଧ୍ୟ ଯେତେ ଲୋକଙ୍କୁ ଯଦି ଆମେ କହିବା କି ଭୁବନେଶ୍ୱରରେ ସଂକ୍ରମଣ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ତା ଭିତରେ ମଧ୍ୟ ରହିଛି ନ୍ୟୁ ପଜିଟିଭ୍ କେସ୍ ରହିଛି 365, 329 ମଧ୍ୟ ରିକଭର ହୋଇଛନ୍ତି ଏବଂ ଟୋଟାଲ୍ ପଜିଟିଭ୍ କେସ୍ ରହିଛି 23,914, ରିକଭର ହୋଇଛନ୍ତି 20,217, ଡେଥ୍ 105, ଆକ୍ଟିଭ୍ କେସ୍ ରହିଛି 3571, କ୍ୱାରେଣ୍ଟାଇନ୍ କେସ୍ ତା ଭିତରେ 116 ଥିବାବେଳେ ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛି 294। ତେଣୁ ଲୋକମାନେ ଯେତେ ଲୋକଙ୍କୁ ଆୱାର କରାଗଲେ ମଧ୍ୟ କିଛି ନା କିଛି ନା କେହି ନା କେହି ଲୋକ ଏ କଟକଣାକୁ ବାଟବଣା କରୁଛନ୍ତି। ଆମେ ବ୍ୟବସାୟୀଙ୍କ ଅଛନ୍ତି, ପ୍ରଥମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଲୋକମାନେ ଏଠିକି ଆସୁଛନ୍ତି, ଗ୍ରାହକମାନେ, ଆପଣ ସେମାନଙ୍କୁ କ'ଣ କହୁଛନ୍ତି? ପ୍ରାୟ ଦେଖାଯାଉଛି ମାର୍କେଟରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧୁନାହାନ୍ତି, ଆପଣ କେତେ ସଚେତନ ଅଛନ୍ତି?
ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ତି। କେହି କାହିଁ ଆମେ କ୍ୱଚିତ କାଁ ଭାଁ କେମିତି କିଏ କେମିତି ଜଣେ ଅଧେ ମାସ୍କ ପିନ୍ଧୁନାହାନ୍ତି, ନହେଲେ ପ୍ରାୟ ସମସ୍ତେ ପିନ୍ଧୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି। ଆମେ କହୁଛୁ, ତଥାପି ଯେତେବେଳେ ବହୁତ ଲୋକ ଜାମ ହୋଇଯାଏ ସେଇ ସମୟରେ ଆମେ ବାଧ୍ୟ ହେଇକିରି କହୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ। ଆଜ୍ଞା, ଆମେ ଦୂରତାରେ ରହିକିରି ଆମକୁ ଜିନିଷ ନିଅ। ଆମେ ପାଖ ପାଖ ଗହଳି ରହିଲେ କାହିଁକି ରହିଲା ମାତ୍ରକେ ପୋଲିସ ପର୍ଟିକୁଲାର ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି, ସେମାନଙ୍କୁ ଫାଇନ୍ ଆମକୁ ଫାଇନ୍ କରିବେ। ସେଥିରୁ ଆମେ ବାଧ୍ୟ ହେଇକିରି ଆମେ ସମସ୍ତଙ୍କୁ ସମସ୍ତ ଦୂରତା ରକ୍ଷା କରିବା ପାଇଁ କହୁଛୁ।
ବ୍ୟବସାୟୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାହକ ବି ଅଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଲୋକମାନଙ୍କୁ ଆୱାର କରାଯାଉଛି, କାରଣ କରୋନା ବିଏମ୍ସି ଏବଂ ପୋଲିସ ପକ୍ଷରୁ ଯାହା ଆୱାର କରାଯାଉଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଲୋକମାନଙ୍କୁ ଆୱାର କରାଯାଉଛି ତା ଭିତରେ ମଧ୍ୟ ତେବେ ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଛି ଏବଂ ଏହାର ଭିତରେ ମଧ୍ୟ କିଛି ନା କିଛି କେହି ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମାନିବାକୁ ମଧ୍ୟ ନାରାଜ।
କିଏ ଆୱାର କରୁଛି ସାର୍? What type of awareness are they doing? Reply first my what type of awareness are they doing? ମୁଁ ସାର୍ ଆପଣଙ୍କୁ ମୋର ଗୋଟିଏ କ୍ୱେଶ୍ଚନ୍ କରନ୍ତୁ, କୋଉ ଟାଇପ୍ର ଆୱାରନେସ୍ ବିଏମସି କରୁଛି?
ଏବଂ ବିଶେଷ କରିକି ଆମେ ଯଦି କହିବା କି ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଅଣାୟତ୍ତ ସ୍ଥିତିକି ଯାଇଛି, କୌଣସି ଦିନ 23 300ରୁ କମୁନି ମଧ୍ୟ ସଂକ୍ରମଣ। ସାର୍, କେତେ ସଚେତନ ଅଛନ୍ତି ଆପଣମାନେ? ଏ ଯେଉଁ ଆୱାରନେସ୍ ଚାଲିଛି ତା ଭିତରେ ଲୋକମାନେ କେହି ନା କେହି ବର୍ତ୍ତମାନ ଭୁବନେଶ୍ୱର ସଂକ୍ରମଣ 300ରୁ କମୁନି କୌଣସି ଦିନ, କ'ଣ କହିବେ ପୁଣି?
ମାନେ ଆକ୍ଚୁଆଲି କ'ଣ, ବର୍ତ୍ତମାନ ଗୋଟେ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି। ସରକାର ଜାଣିପାରୁନାହାନ୍ତି। ସରକାର ବିଧାନସଭା ତାର ସୂଚନା ରାଣ୍ଡମ୍ ଟେଷ୍ଟ କଲେ 837ରୁ 184 ବାହାରିଲା। ତେଣୁ ବର୍ତ୍ତମାନ କଲୋନୀ ଯେକୌଣସି ଜାଗାରେ ବି ଯଦି ଟେଷ୍ଟ କରାଯାଏ ବାହାରିବ। ତେଣୁ ସରକାର ତରଫରୁ ରୋକିବାର କିଛି ବ୍ୟବସ୍ଥା ନାହିଁ। ଆଉ ଯେଉଁଠି ବର୍ତ୍ତମାନ ବାହାରୁଛନ୍ତି ପଜିଟିଭ୍ କେସ୍, ସରକାରଙ୍କ ତରଫରୁ ମ୍ୟୁନିସିପାଲିଟି ତରଫରୁ ଶୀଘ୍ର ଆସି ପହଞ୍ଚି ଆଟେଣ୍ଡ କରୁନାହାନ୍ତି, କ୍ୱାରେଣ୍ଟାଇନ୍ରେ ରଖୁନାହାନ୍ତି, ଆଇସୋଲେସନ୍ କରୁନାହାନ୍ତି, ଔଷଧ ଦେଉନାହାନ୍ତି। ତେଣୁ ସେ ଜାଗାରେ ବଢ଼ି ଚାଲିଲା। ସେ ଗୋଟେ ଘର ଭିତରେ ଜଣେ ଯଦି ବାହାରିଲା, ସେ ଘର ଭିତରେ ସେ ରହିଲା, ଆଉ 5 ଜଣଙ୍କୁ ଧରିଲା। କାହିଁକିନା ଭୁବନେଶ୍ୱର ତ ଘର ଭଡ଼ା ଘର, ସେଠି କ'ଣ ହେଉଛି ନା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେପାରେଟ୍ ରୁମ୍ ନାହିଁ। ତେଣୁ ସମ୍ଭାବନା ବେଶୀ ବଢ଼ିବାର। ଯେଉଁ ଟେଷ୍ଟ ବଢ଼ିଗଲେ ବି ବହୁତ ଲୋକଙ୍କର ବାହାରିବ, ଏ ହେଉଛି କଥା। ତେଣୁ ଲୋକମାନେ ନିଜ ଜୀବନ ପ୍ରତି ସାବଧାନ ହେଉଛନ୍ତି, କିନ୍ତୁ ବାଧ୍ୟବାଧକତାରେ ମାର୍କେଟ ଯିବା କି ବଜାର ଘାଟ ଯାଇ କିଛି ନିଜର ଆବଶ୍ୟକ ଜିନିଷ ସଉଦା କିଣିବା ପାଇଁ ଯାଉଛନ୍ତି। ତେଣୁ ସେ ତାକୁ ଦୋଷ ଦେଇ ହେବନି। ଆଉ ଘରେ ରହିଲେ ଆଉ କିନ୍ତୁ ବଞ୍ଚିବେ ନା। ଆଉ ଏ ହେଲା କଥା। ସରକାରଙ୍କ ତରଫରୁ ଆଉ ପ୍ରଥମରୁ ଯେମିତି।
ତ ଲୋକମାନେ ବଜାର ଘାଟ ଆସୁଛନ୍ତି ସୁମନ୍ତ, କିନ୍ତୁ କୋଉଠି ନା କୋଉଠି କିଛି ଲୋକ ସଚେତନ ଥିବାବେଳେ ଅଧିକାଂଶ ଲୋକ ସଚେତନତା ଅବଲମ୍ବନ କରୁନାହାନ୍ତି, ଯେଉଁଥିପାଇଁ କି ସଂକ୍ରମଣ ହାର ବଢୁଛି। ଏବଂ ଏ କ୍ଷେତ୍ରରେ ମଧ୍ୟ ବାରମ୍ବାର ସଚେତନତା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ତୁଲାଉଛେ, ଲୋକଙ୍କୁ ସଚେତନ କରୁଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସଚେତନତା ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଚନ୍ଦ୍ରଶେଖରପୁର ଆମିଷ ମାର୍କେଟରୁ ସିଧାସଳଖ ଦୃଶ୍ୟ।